କଳିଙ୍ଗନଗର ବୁଲେଟିନ ସମ୍ବାଦ ପତ୍ରର 12ତମ ସ୍ୱନକ୍ଷତ୍ର ଦିବସ ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର କଳିଙ୍ଗନଗର ବୁଲେଟିନ ସମ୍ବାଦପତ୍ର ଏକ ନିରପେକ୍ଷ ମାସିକ ସମ୍ବାଦପତ୍ର। ଏହି ସମ୍ବାଦପତ୍ରର ଆଜି 12ତମ ସ୍ୱନକ୍ଷତ୍ର ଦିବସ। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ କଳିଙ୍ଗନଗର ବୁଲେଟିନ ସମ୍ବାଦପତ୍ର ଯାଜପୁର ଜିଲ୍ଲାର ଏକ ଗର୍ବ, ଗୌରବ ଓ ତାହାର ଉତ୍ତରୋତ୍ତର କାମନା କରିଥିଲେ।
କଳିଙ୍ଗନଗର ବୁଲେଟିନ୍ ତାର ଆଜି ବାର୍ଷିକ ଉତ୍ସବ ପାଳନ କରୁଛି। ଆମକୁ ସବୁ ଡାକିଛନ୍ତି। ଆଜି ବ୍ୟାସନଗର ଅଞ୍ଚଳର, ସୁକିନ୍ଦା ଅଞ୍ଚଳର ବହୁ ଜନସାଧାରଣ ଆସିଛନ୍ତି ଆଶୀର୍ବାଦ ଜଣାଇବା ପାଇଁ। ଆମେ ସମସ୍ତେ ଆଶୀର୍ବାଦ କରୁଛୁ, ଶୁଭେଚ୍ଛା ଦେଉଛୁ ଯେ କଳିଙ୍ଗନଗର ବୁଲେଟିନ୍ ଯେ ଯାଜପୁର ରୋଡ଼ରୁ, ବ୍ୟାସନଗରରୁ ପ୍ରକାଶିତ ହେଇ ସାରା ଓଡ଼ିଶାରେ ବିଭିନ୍ନ ସମ୍ବାଦ ପରିବେଷଣ କରୁଛି, ଯାଜପୁରର ନାମ ବଢ଼ାଉଛି। ଯାଜପୁରର ଗର୍ବ ଆମର କଳିଙ୍ଗନଗର ବୁଲେଟିନ୍। ତାର ଚଲାପଥ କୁସୁମିତ ହଉ, ଆଗକୁ ଆହୁରି ବଢ଼ୁ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଓ ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି ଯୋଗଦେଇ କଳିଙ୍ଗନଗର ବୁଲେଟିନ ସମ୍ବାଦପତ୍ରର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଏବଂ କଳିଙ୍ଗନଗର ବୁଲେଟିନ ସମ୍ବାଦପତ୍ର ବିଷୟରେ ବକ୍ତବ୍ୟରେ ଅଭିଭାଷଣ କରିଥିଲେ।
2013 ମସିହାରେ ଏହି ଅନୁଷ୍ଠାନ ଆରମ୍ଭ ହୋଇଥିଲା। କଳିଙ୍ଗନଗର ବୁଲେଟିନ୍ ଆତ୍ମପ୍ରକାଶ କରିଥିଲା। ଆଜି 12 ବର୍ଷରେ ପାଦ ଥାପିଛି। ଆଜିକାର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ବ୍ୟାସନଗର ପୌର ପରିଷଦର ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ, ସୁପ୍ରିମକୋର୍ଟର ଆଇନଜୀବୀ ଶ୍ରୀ ତପେଶ ରାୟ ମହୋଦୟ ଏବଂ ଯାଜପୁର ଜିଲ୍ଲା କ୍ରୀଡ଼ା ସଂସଦର କାର୍ଯ୍ୟକାରୀ ସଭାପତି ରସାନନ୍ଦ ମହାନ୍ତି ପ୍ରମୁଖ ଅତିଥି ଭାବରେ ଆଜି ଯୋଗଦାନ କରିଥିଲେ। ସମସ୍ତେ ଆଜି ଆସିଥିଲେ, ସମସ୍ତେ ଆଶୀର୍ବାଦ କରିଛନ୍ତି। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଏଇଭଳି ରହିଲେ ଆମ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବ, ଏ ଆଶା ଭରସା ମୁଁ ରଖୁଛି ଏବଂ ସମସ୍ତଙ୍କର ପୁଣି ଥରେ ଆଶୀର୍ବାଦ ଭିକ୍ଷା କରୁଛି। ଆପଣମାନଙ୍କର ଆଶୀର୍ବାଦ ଆମ ଅନୁଷ୍ଠାନ ପ୍ରତି ରହିଥାଉ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ କଳିଙ୍ଗନଗର ବୁଲେଟିନ ସମ୍ବାଦପତ୍ରର ସଭାପତି ହରଦନ ବାନାର୍ଜୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଟାଟା ଷ୍ଟିଲ୍ର ସୁଧାଂଶୁ ଶେଖର ପଣ୍ଡା, ଜିନ୍ଦଲ ଷ୍ଟିଲ୍ର ଭି ଶିବରାମ କୃଷ୍ଣା, ହାଇକୋର୍ଟ ଆଇନଜୀବୀ ତପେଶ ରାୟ, ସାମ୍ବାଦିକ ରଙ୍ଗବଲ୍ଲଭ ସାହୁ, ସାମ୍ବାଦିକ ପ୍ରଦୀପ ଜେନା ଓ ସମବାୟବିତ୍ ବିଜୟ କୁମାର ଦାସ ପ୍ରମୁଖ 6 ଜଣ ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ତ ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ ଏବଂ ମହିଳା ସମିତିର ଶତାଧିକ ମହିଳା ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle. Audio Jungle.